Hello friends, welcome back to our new video. ତ ଫ୍ରେଣ୍ଡସ୍, ଯେନ୍ ଆପଣଙ୍କର ସୁଭଦ୍ରା ଯୋଜନା ରହିଛି, ସେନେ ବହୁତ ଲୋକର ଡାଉଟ୍ ରହିଛେ ଆଉ ବହୁତ ଲୋକର କୋଶ୍ଚିନ୍ ରହିଛେ ଯେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ତ ମିଲଲା, ସେକେଣ୍ଡ ଇନଷ୍ଟଲମେଣ୍ଟ ବି ମିଲଲା, ବାକି ଏବେ ଯେନ୍ ରହିଛେ ଥାର୍ଡ଼ ଇନଷ୍ଟଲମେଣ୍ଟଟା କେବେ ମିଲବା? ଆଉ ଗୋଟେ ରହିଛେ ଫ୍ରେଣ୍ଡସ୍, ଦେଖନ୍, ବହୁତ ଲୋକ କହୁଥିଲେ ଯେ ସରକାର ଆମକେ ଠକିଦେଲେ, ଷ୍ଟାଟସ୍ ତ ଜାଣି ନାଇଁ ହଉଥାଇ। ଫାର୍ଷ୍ଟ ଷ୍ଟାଟସ୍ର ଅପସନ୍ ଗୋଟେ ଥିଲା, ଦେନ୍ ସେ ଷ୍ଟାଟସ୍ର ଅପସନ୍କେ ଉଡ଼େଇ ଦେଲେ। ଆଉ ଏବେ ସେ ଯେନ୍ ଗୋଟେ କଲ୍ ଲାଗି ନମ୍ବର ଦେଇଥିଲେ, ହେଲ୍ପଲାଇନ୍ ନମ୍ବର ଗୋଟେ, ସେ ହେଲ୍ପଲାଇନ୍ ନମ୍ବର ବି ସବୁବେଲେ ବିଜି ବତଉଛେ। ଆଉ ଆମେ ଆମର୍ କିଛି ଷ୍ଟାଟସ୍ ଜାଣି ନାଇଁ ପାରବାର୍, ଆମର୍ ପଇସା ମିଲବା କି ନାଇଁ ସେଟା ଆମେ କିଛି ଜାଣି ନାଇଁ ପାରବାର୍ କିନା ସରକାରକେ ବହୁତ ଲୋକ ହୁରୁ ବି ଥିଲେ ଆଉ ବହୁତ ଲୋକ କହୁଥିଲେ ଯେ ଠକାମି ସରକାର ବୋଲିକିନା କହୁଥିଲେ। ବାକି ସେଟା ଗୋଟେ ଅଲଗା କଥା ଫ୍ରେଣ୍ଡ, ସେଟା ଛାଡ଼ୁନ୍। ଆପଣଙ୍କର ତ ଏବେ ଦେଖିପାରୁଥିବେ, ଏବେ ଆବେଦନ ସ୍ଥିତି ବି ଜାଣି ହେଉଛି, ଆପଣଙ୍କର ଷ୍ଟାଟସ୍ ବି ଜାଣିପାରିବେ। ଆଉ ଏବେ ଆପଣମାନେ ସେ କଲ୍ରେ ଲଗାଲେ ବି ସେ କଲ୍ ବି ରିସିଭ୍ କରୁଛନ୍ ସେମାନେ। ଆଉ ଗୋଟେ କଥା ବି କହୁଛନ୍ ଯେ ଯାର୍ ମାନଙ୍କର ଭୁଲ ଭାଲ ରହିଛେ, ଯେନ୍ମାନଙ୍କର କିଛି ଅସୁବିଧା ରହିଛେ, ସେମାନଙ୍କରକେ କଲ୍ ବି ଯିବା ବୋଲିକିନା କହିଛନ୍। ସବୁ ଅଙ୍ଗନବାଡ଼ି ଦିଦିମାନେ ସବୁ ଘର ଘର ଯାଇକିନା ଯାଞ୍ଚ କରବେ ଆଉ ସେ ସବକେ କଲ୍ ଲଗାବେ ବୋଲିକିନା କୁହାହେଇଛି। ଓକେ, ତ ଆଜିର ଭିଡ଼ିଓରେ ଆମେ ଇଟା ହିଁ ସବୁ ଡିସ୍କସ୍ କର୍ମା ଫ୍ରେଣ୍ଡସ୍, ଯେ ବହୁତ ଲୋକ ଡାଉଟ୍ ରହିଛେ ଯେନ୍ ଆପଣ ଯଦି ଷ୍ଟାଟସ୍ ଶୋ କରବେ, ନାହେଲେ ଆପଣ ଲାଷ୍ଟକେ ଯାଇକିନା ହିତାଧିକାରୀ ତାଲିକାରେ ଦେଖିବେ ବୋଲେ ଦୁଇଟା ଗୋଟେ ଅପସନ୍ ଦିଶୁଛେ, ଯେନ୍ଟାକି ଦୁଇଟା ଲିଷ୍ଟ ଆସିଛେ, ଗୋଟେ ଏଲିଜିବଲ୍ ଲିଷ୍ଟ ଗୋଟେ ଅଛେ ଆଉ ଗୋଟେ ଇନ୍ଏଲିଜିବଲ୍ ଲିଷ୍ଟ ଗୋଟେ ଅଛେ। ସେଟାକେ ରହିକିନା ବହୁତ ଲୋକର ଡାଉଟ୍ ରହିଛେ ମନେ ଯେ କେନ୍ ମନକେ ପଇସା ମିଲବା, କେନ୍ ମନକେ ନେଇ। ବହୁତ ଲୋକଟା ଯେନ୍ ସ୍ୱୀକୃତି ସ୍ଥିତି ଗୋଟେ ରହିଛେ, ସେନେ ଅଣ୍ଡର ପ୍ରୋସେସ୍ ଦେଖାଉଛେ, ସେଟା ମିଲବା କି ନେଇ, ପେଣ୍ଡିଂ ଦେଖାଉଛେ ବହୁତ ଲୋକଟା, ସେନେ ମିଲବା କି ନେଇ, ସବୁ ଡିଟେଲ୍ସରେ ଡିସ୍କସ୍ କର୍ମା। ଆଉ ଫେର୍ 3 ନମ୍ବର ଇନଷ୍ଟଲମେଣ୍ଟ କେବେ ଦିଆଯିବା, କେନ୍ ମନକେ ଦିଆଯିବା, ସବୁ ମୁଇଁ ପୁରା ଡିଟେଲ୍ସ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ ଜଣାମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କର୍ମୁ, ଆପଣଙ୍କର ପାଖକେ ନୋଟିଫିକେସନଟା ପହଞ୍ଚିଯିବା। ଓକେ, ତ ଦେଖୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଆପଣ ତ ଜାଣିଥିବେ ଫ୍ରେଣ୍ଡସ୍, ଯେନ୍ ସୁଭଦ୍ରା ଯୋଜନା ଥିଲା, ସେନେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ମିଲିଗଲା ସବକେ, ସେକେଣ୍ଡ ଇନଷ୍ଟଲମେଣ୍ଟ ମିଲିଗଲା। ବହୁତ ଲୋକକେ ନେଇ ବି ମିଲି ଆଉ ବହୁତ ଲୋକକେ ମିଲି ବି ଗଲା। ପାଖାପାଖି 60-70 ଲକ୍ଷ ମହିଳାମାନକେ ଆପଣଙ୍କ ଟଙ୍କା ମିଳିଗଲା। ଓକେ, ବାକି ଏବେ ଗୋଟେ କଥା ଉଠୁଛେ ଯେ ବହୁତ ଲୋକଟା ଅଣ୍ଡର ପ୍ରୋସେସ୍ ଦେଖାଉଛେ, ଯେନ୍ ସ୍ୱୀକୃତି ସ୍ଥିତି ସେନେ ଅଣ୍ଡର ପ୍ରୋସେସ୍ ଦେଖାଉଥିଲା, ଷ୍ଟାଟସ୍ ଶୋ କରୁଥିଲା। ଆଉ ଏବେ ଗୋଟେ PDF ବାହାରିଛେ। ଏଇନା ଯଦି ଆପଣ ଚେକ୍ କରିବେ, ଆପଣଙ୍କର ହିତାଧିକାରୀ ତାଲିକା କେନେ କ୍ଲିକ୍ କରିବେ ଆଉ ସେନେ ଆପଣମାନେ ସବୁ ଆପଣଙ୍କର ଜିଲ୍ଲା ହଉ, ବ୍ଲକ୍ ହଉ, ଆରୁ ୱାର୍ଡ଼ ହଉ କି ଜିଲ୍ଲା ଜାଣା ବି ହଉ, ସେଟା ଯଦି ଆପଣମାନେ କ୍ଲିକ୍ କରିବେ, ସେନେ ଦୁଇଟା ଅପସନ୍ ଦେଖାଉଛେ, ଗୋଟେ ଏଲିଜିବଲ୍ ଆଉ ଗୋଟେ ଇନ୍ଏଲିଜିବଲ୍ର PDF file show କରୁଛେ। ତ ଯେନେ ଏଲିଜିବଲ୍ ଅଛେ, ସେନେ ବହୁତ ଲୋକର ନାଁ ଅଛେ, ବାକି ଏମିତି ବି ଲୋକର ନାଁ ଅଛେ ଯେନ୍ ଲୋକର କି ନାଁ ମାନେ ସେନେ ଶୋ ନାଇଁ କରବାର୍। ସେମାନେ ଘବରି ଯାଇଛନ୍ ଯେ ଆମର୍ ପଇସା ପଡ଼ବା କି ନାଇଁ ପଡ଼ବା। ବାକି ଇଟା ଗୋଟେ କଥା କହିଦଉଛେ ଫ୍ରେଣ୍ଡସ୍, ଆପଣକେ ଡରବାର୍ କିଛି ନାଇଁନେ। ଯଦି ଆପଣଙ୍କର ଇନ୍ଏଲିଜିବଲ୍ ଲିଷ୍ଟ ନେ ନାଁ ନେଇନେ ବୋଲେ ଆପଣଙ୍କର ପଇସା ପଡ଼ବା। କାରଣ ହୁଏତ ଏଇଟା ଜଲ୍ଦି ଜଲ୍ଦି ନାଇଁ PDF ତିଆରି କରିଦେଇଛନ୍ ଆର୍ PDFକେ ଏଡ଼ିଟ୍ କି ଅପଡ଼େଟ୍ ନାଇଁ କରି ହୁଏ। ତ ସେଥିର୍ଲାଗି ସେମାନେ ଯେତେବେଲେ ଆଉ ଗୋଟେ ନୂଆ PDF ବନାବେ, ଅପଡ଼େଟ୍ କରିବେ, ତେବେ ହିଁ ଯେକର ତମର ମନେ ନାଁ ମାନେ ସବୁ ସେନେ ଦିଶବା। ଇନ୍ଏଲିଜିବଲ୍ ବି ସେ ସମାନ କଣ୍ଡିସନ୍ ଆପ୍ଲାଏ ହେବା। ଯେତେବେଲେ ତକ୍ ସେମାନେ PDFକେ ପୁରା ଅପଡ଼େଟ୍ ନାଇଁ କରବେ, ନୂଆ PDF ବନେଇକିନା ଯେତେବେଲେ ତକ୍ ଅପଲୋଡ଼ ନାଇଁ କରବେ, ଆମକେ କିଛି ଜଣା ନାଇଁ ପଡ଼େ। ବାକି ଯାରମାନଙ୍କରଟା ଅଣ୍ଡର ପ୍ରୋସେସ୍ ଦେଖାଉଛେ, ପେଣ୍ଡିଂ ଦେଖାଉଛେ, ସେମାନଙ୍କରଟା ମିଲିଯିବା। ଯଦି କିଛି ଭୁଲଭାଲ ନାଇଁ ଦେଖାବାର ବୋଲେ ଆପଣଙ୍କର ପଇସା ମିଲିଯିବା ଷ୍ଟାଟସ୍ ନେ। ଓକେ, ଏଇଟା ଗଲା ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖା ହେଇଥାଉ କି ପେଣ୍ଡିଂ ଲେଖା ହେଇଥାଉ। ବାକି ଯେନ୍ ଗୋଟେ ଇଟା ରହିଲା ଆପଣଙ୍କର ଥାର୍ଡ଼ ଇନଷ୍ଟଲମେଣ୍ଟର ପଇସା କେବେ ମିଲବା? ତ ଥାର୍ଡ଼ ଇନଷ୍ଟଲମେଣ୍ଟର ପଇସା ଫ୍ରେଣ୍ଡସ୍, ବହୁତ ଲୋକ କହୁଛନ୍ ଯେ ନଭେମ୍ବରରେ ମିଳିଯିବା, ନଭେମ୍ବରର ଫାର୍ଷ୍ଟ ୱିକ୍ରେ ମିଳିଯିବା, ବାକି କିଛି କନଫର୍ମ ନାଇଁନା। ତ ଗୋଟେ କଥା କହିବାକେ ଚାହୁଁଛେ ଫ୍ରେଣ୍ଡସ୍, ଯେ ମୋହନ ଚରଣ ମାଝୀ କେନ୍ଦୁଝର ଯାଇଥିଲେ 3 ଦିନିଆ ଗସ୍ତନେ। ଓକେ, ଏଇଟା ଆଜିର କଥା ନେଇ, ସେ ହେଲାନେ 2-3 ଦିନ। ତ ସେଦିନ କେନ୍ଦୁଝର ଲାଗି ଯାଇଥିଲେ କେନ୍ଦୁଝରକେ, ସେନେ ବହୁତ ଲୋକ ଥିଲେ ଆଉ ପାଖାପାଖି 250 ଲୋକ, ଆପଣ ଭାବିପାରୁଛନ୍, 250 ଲୋକ ପତ୍ର ଲେଖିକିନା, ଚିଠି ଲେଖିକିନା ଆମର୍ ସରକାରକେ ଦେଇଥିଲେ। ଆଉ ସରକାର ସବକର୍ଟା ରଖିଥିଲେ ପାଖେ ଆର୍ ସବକର୍ଟା ଦେଖିଥିଲେ। ଫେର୍ ଲୋକମାନଙ୍କର ଡାଉଟ୍ ବି ବୁଝିଥିଲେ, କାଣା ହେଲା କାଣା ନାଇଁ। ଆଉ ଫେର୍ ଲୋକମାନେ ବି କହିଥିଲେ ଯେ ଆମର୍ ପଇସା କେବେ ମିଲବା ଆଜ୍ଞା, ଆଉ କେବେ ଯେନ୍ ଥାର୍ଡ଼ ଫେଜ୍ ହେବା, କେବେ ସବୁ ପଇସା ମିଲବା ବୋଲିକିନା କହିଥିଲେ। ଆମର୍ ନାଁ ନାଇଁନେ, ଏଇଟା ସବୁ ପ୍ରୋବ୍ଲେମ୍ ମାନେ ଜଣେଇଥିଲେ ସରକାରକେ। ହେଲା।
ଫେର୍ ଯେନ୍ ମୋହନ ଚରଣ ମାଝୀ ଥିଲେ, ଆମର୍ ସରକାର ଅଛନ୍, ସେ ଗୋଟେ କଥା କହିଲେ ଯେ ଆପଣମାନକେ କିଛି ଚିନ୍ତା କରବାର୍ ନାଇଁ ନା, ଆଉ ଯେନ୍ଙ୍କର ପଇସା ନେଇ ମିଲବା ସେମନକେ କାଳୀ ପୂଜା ବେଲକେ ମିଲିଯିବା ବୋଲିକିନା କହିଥିଲେ। କାଳୀ ପୂଜା ଯେନ୍ କରସୁଁ ସେ ବେଲକେ ମିଲିଯିବା ବୋଲିଥିଲେ। ତ କାଳୀ ପୂଜା କେବେ ଫ୍ରେଣ୍ଡସ୍? ଦିୱାଲୀ ବେଲକେ। ତ ସେଟାକେ ହିଁ ସବୁ ଲୋକ କହୁଛନ୍ ଯେ ଦିୱାଲୀ ବେଲକେ ଥାର୍ଡ଼ ଇନଷ୍ଟଲମେଣ୍ଟର ପଇସା ମିଲବା। ବାକି ସେଟା କେତେ ଦୂର ମିଲବା, ସତେ ମିଲବା କି ନେଇ, ଆମେ ସେଟା କହି ନାଇଁ ପାରୁ, କାରଣ ସେଟା ତାଙ୍କର ଉପରେ ହିଁ ରହେଲା। ଆଉ ଆମେ ଖାଲି ଏତିକି କହିପାର୍ମା ଯେ ହଁ, ମେ ବି ନଭେମ୍ବରର ଫାର୍ଷ୍ଟ ୱିକ୍ କିମ୍ବା ନଭେମ୍ବରର ଲାଷ୍ଟ ୱିକ୍ ମିଲିପାରେ। କାଳୀ ପୂଜା ବେଲକେ, ତାର୍ ଆଗରୁ କିମ୍ବା ତାର୍ ବେଲକେ କିମ୍ବା ତାର୍ ସରି ସାରିଲା ପରେ ବି ମିଲିପାରେ। ବାକି ଦିୱାଲୀ ଆଗରୁ ଦେବାକେ ହିଁ ଚେଷ୍ଟା କରିବେ ଯେନ୍ତା କରିବି, କାଏଁ ଯେ କି ଆପଣଙ୍କର ଯେତେ ବି ସରକାରୀ ଜବ୍ ମାନେ ଥିସି କେନ୍ଦ୍ର ସରକାରର, ସେନେ ସବୁ ଲୋକ୍ ଦିୱାଲୀ ଆଗରୁ ଦିୱାଲୀ ବୋନସ୍ ଗୋଟେ ଦେସନ୍। ତ ସେ ପ୍ରକାର ଏଖା ସୁଭଦ୍ରା ଯୋଜନା ନେ ବି କରିବେ ବୋଲିକିନା ଆଶା କରୁଛେ ମୁଇଁ, ଆଉ ପକେଇଦେବେ। ବାକିଟା କେନ୍ ପୁରା ଡେଟ୍ ଫିକ୍ସ ତ ନାଇଁ ନା, ଆଉ ଡେଟ୍ ଫିକ୍ସ କଥା ବି କିଏ କହି ନାଇଁ ପାରେ। ତ ହେଥିର୍ଲାଗି friends, third installment November first week କିମ୍ବା ଲାଷ୍ଟ ୱିକ୍ରେ ଆପଣକେ ମିଲିପାରେ, ଏତ୍କି ଏଖା କହିପାରିମି ମୁଇଁ, ଆଉ ଏତ୍କି ଏଖା ଆପଣକେ ଅପଡ଼େଟ୍ ଦେଇପାରମି। ବାକି ଏମିତି ଅପଡ଼େଟ୍ ସବୁ ଜାଣବାର୍ ଥିଲେ ଫ୍ରେଣ୍ଡସ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ ଯଦି ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଆଉ ଚ୍ୟାନେଲ୍ର ଯେନ୍ ସବସ୍କ୍ରାଇବ୍ କରି ସାରିଲା ପରେ ଯେନ୍ ଲାଲ ବଟନ୍ ଦିଶୁଥିବା, ସେଟାକେ ଚିପି ଦେଲେ ଧୂପ୍ ଦିଶବା, ଆଉ ସେ ଧୂପ୍ ଦିଶି ସାରିଲା ପରେ ସାଇଡ଼୍ନେ ବେଲ୍ ଅପସନ୍ ଗୋଟେ ଆଇବା, ଘଣ୍ଟି ଚିହ୍ନା। ସେ ଘଣ୍ଟି ଚିହ୍ନାକେ ଚିପି କରି ଅଲ୍ରେ କ୍ଲିକ୍ କରିଦଉନ୍, କାରଣ ଆମେ ଯେନ୍ ଟାଇମ୍ନେ ବି ଆମର୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରବୁ, ଆପଣଙ୍କର ପାଖକେ ସବକନୁ ଆଗେ ନୋଟିଫିକେସନ୍ଟା ପହଞ୍ଚିଯିବା। ଆଉ ଭିଡ଼ିଓ କେ ଆପଣଙ୍କର ସାଙ୍ଗସାଥି ଯେତେ ବି ପରିବାର ଲୋକମାନେ ଅଛନ୍, ତ ଆପଣଙ୍କର ମାମୁଁ ଘର ହଉ, ମାଇସୀ ଘର ହଉ, ଆପଣଙ୍କର ପାଖେ ଆଖେ ରହୁଥିଲା ଲୋକମାନକେ ସେୟାର କରିଦଉନ୍। ସେମାନେ ଚିନ୍ତା ନ ଅଛନ୍ ବୋଲେ ଚିନ୍ତା ନାଇଁ କରୁନ୍ ବୋଲୁନ୍, ଆଉ ସେମାନକେ ଭିଡ଼ିଓଟା ସେୟାର କରିଦଉନ୍, ଭିଡ଼ିଓଟା ଦେଖେଇ ଦଉନ୍, କାରଣ ସେମାନଙ୍କର ବି ମନ ବି ହାଲକା ହେଇଯିବା। ଠିକ୍ ଅଛେ, ଏତ୍କି ଏକା ଅପଡ଼େଟ୍ ଦେବାର ଥିଲା ଫ୍ରେଣ୍ଡସ୍। ଦିୱାଲୀ ନା ଆସବା କି ନାଇଁ ଆସେ ସେଟା ଦେଖୁଁ କେତେ କଥା। ଆଉ କିଛି ଯଦି ନୂଆ ଅପଡ଼େଟ୍ ଆସିଲା, ଆପଣକେ ମୁଇଁ ଜଣେଇଦେମି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।